Most welcome to our family.
I have come not for any
Sir, kindly take your seat.
Next, Shri Vishwanath Acharya,
Vishwanath Acharya.
the retired IAS officer.
Most welcome to our Congress family.
Shri Rabindranath Mishra ji, Secretary ED, retired OAS officer.
Sir, most welcome to the Congress family.
Shri Uddhav Kar Babu, retired OAS officer, the Special Secretary Home.
Very, very helpful. Very, very helpful.
इनको सब जानते हैं, इनको सब जानते हैं।
ମୁଁ ରିଟାୟାର୍ଡ଼ କଲା ପରେ ମୁଁ କେବେ ଘରେ ବସିନାହିଁ। ମୁଁ ବିଭିନ୍ନ ସଂଗଠନ ସାଙ୍ଗରେ ଯୋଡ଼ି ହୋଇ ରହିଛି। ମୋର ମୁଖ୍ୟ କାମ ହେଲା ଯୁବକମାନଙ୍କୁ ସଶକ୍ତ କରିବା, ତାଙ୍କୁ ସ୍ୱରୋଜଗାର କରିବା। ସେ ବିଷୟରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ ଚଲେଇଛି, ଏବେ ବି କରୁଛି, ଏବେ ବି ଅଛି। କାଲି ମୁଁ ନବନିର୍ମାଣ କୃଷକ ସଂଗଠନର ଗୋଟେ ସଭାରେ ଭାଷଣ ଦେଲାବେଳେ ମୋତେ ଜଣେ IAS officer କହିଲେ ପଞ୍ଚାନନ ବାବୁ, ଆପଣ ତ ଆକ୍ଟିଭିଷ୍ଟ ହେଇଗଲେଣି। ମୁଁ କହିଲି, ସମୟ ମୋତେ କହିଛି ବର୍ତ୍ତମାନ ଆକ୍ଟିଭିଷ୍ଟ ହେବା। ମୁଁ ଗୋଟେ ସିଲଭର ସ୍ପୁନରେ ଜନ୍ମ ହେଇନି। ମୁଁ ଆଜି ଧନ୍ୟବାଦ ଦେବି ବିଜୟ ପଟ୍ଟନାୟକ ସାର୍ଙ୍କୁ, ସେ ମୋତେ ଡାକିକି ଆଣିଛନ୍ତି।
Echo, I think.
ସେ ମୋର ଚିଫ୍ ସେକ୍ରେଟାରୀ ଥିଲେ। ମୁଁ ସାମ୍ପ୍ରତିକ ପରିସ୍ଥିତି ଦେଖି ଥରେ ମୋ ମୁଣ୍ଡ ଏତେ ଖରାପ ହେଲା ଯେ ମୁଁ ଥରେ ପ୍ରେସିଡେଣ୍ଟ ମିଷ୍ଟର ସମ୍ମାନୀୟ ଶରତ ପଟ୍ଟନାୟକ ଜୀକୁ ଫୋନ୍ କଲି। ତାଙ୍କୁ ଆଡ଼ୁ ସାଡ଼ୁ କହିଲି, ତ ଖରାପ ଲାଗିଥିବ, କାରଣ ମୋ ଦେହରେ ବହୁତ ନିଆଁ, ବହୁତ ଗରମ ଆସିଲା। ନାହିଁ, ପୃଥିବୀର ଗୋଟେ ଚେଞ୍ଜ ଦରକାର, ଆମ ଭାରତର ଗୋଟେ ଚେଞ୍ଜ ଦରକାର। ମୁଁ ଗୋଟିଏ ଲୋକ, ମୁଁ ବିଜେପିରେ ଜଏନ୍ କରିଥିଲି, ମୁଁ ବିଜେପିରେ ସକ୍ରିୟ ଥିଲି। ଆମ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣି ମୁଁ ମୋର ଅଫିସ୍ ବନ୍ଦ କରିଦେଉଥିଲି। ଯେତେବେଳେ ସେ କହୁଥିଲେ, ମୁଁ ଗରିବ ଘରୁ ଆସିଛି, ଆମକୁ ଗରିବ ପାଇଁ ଲଢ଼ିବାର ଅଛି, ଆମକୁ ଜାତି ଧର୍ମରେ ଲଢ଼ିବାର ନାହିଁ। ଯେତେବେଳେ ସେ ତାଙ୍କ କଥାରୁ ବଦଳିଗଲେ, ମୁଁ ଦେଖିଲି ଏସବୁ ଜାଗାରେ ରହିବାର ଆମର ଠିକ୍ ସ୍ଥାନ ନୁହେଁ। ମୁଁ ବି କଂଗ୍ରେସକୁ ବିରୋଧ କରୁଥିଲି। ଯେତେବେଳେ ମୁଁ 77 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀକୁ ହରେଇଲୁ, ଆମେ ସବୁ ମିଶିକିରି କଂଗ୍ରେସକୁ ବିରୋଧ କରୁଥିଲୁ। କାହିଁକି କଂଗ୍ରେସକୁ ବିରୋଧ କରୁଥିଲୁ? ସେତେବେଳେ ଆମ ପାଖେ ଅଲ୍ଟରନେଟିଭ୍ ନଥିଲା।